ତାପମାତ୍ରା ସବୁଠି ବଢ଼ି ଚାଲିଛି। ତାପମାତ୍ରା ସହିତ ରାଜନୈତିକ ମାହୋଲରେ ଗରମ ମଧ୍ୟ ବଢ଼ୁଛି ଆଉ ଚର୍ଚ୍ଚା ମଧ୍ୟ ସବୁଠି ହେଉଛି। ସାଧାରଣ ଲୋକଙ୍କ ଭିତରେ ଚର୍ଚ୍ଚା ହେଉଛି। ଯଦି ଆମେ ଭୁବନେଶ୍ୱର କଥା କହିବା, ଭୁବନେଶ୍ୱରରେ କମ୍ପିଟ୍ କରୁଛନ୍ତି ଅପରାଜିତା ଷଡ଼ଙ୍ଗୀ ଆଉ ମନ୍ମଥ ରାଉତରାୟ। ହୁଏତ ମନ୍ମଥ ଫିଲ୍ଡରେ ନୂଆ ହେଇପାରନ୍ତି, କିନ୍ତୁ ରାଜନୀତି ପରିବାରରୁ ମଧ୍ୟ ସେ ଆସୁଛନ୍ତି। ତ ଆମ ସହିତ କିଛି ସାଧାରଣ ଜନତା ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା।
ମନ୍ମଥଙ୍କର ରହିବ, କାହିଁକିନା ମନ୍ମଥ ହେଉଛନ୍ତି ଗୋଟେ କ୍ୟାପ୍ଟେନ୍ ଆଉ ୱିଥ୍ ଏଜୁକେଟେଡ଼, ଆଉ ତାଙ୍କ ବାପା ଅଛନ୍ତି ରାଜନୀତିରେ ବହୁତ ଥିଲେ, ଆଉ ତାଙ୍କର ବି ସପୋର୍ଟ ପାଇବେ ସିଏ। ଆଉ ବହୁତ ଦିନ ହେଲା ତାଙ୍କ ବାପା 60 ବର୍ଷ ହେଲାଣି ରାଜନୀତି ଥିଲେ, କିନ୍ତୁ ସିଏ ବି କ୍ୟାପ୍ଟେନ୍, ବହୁତ ଦେଶ ବୁଲିଛନ୍ତି, 150 ଦେଶ ବୁଲିକି ସେ ଆଇଡ଼ିଆ ନେଇକି ଆସିବ। ଆଉ ଆଇଡ଼ିଆ ନେଇକି ଆଇଛି ମାନେ କାମଟା ବି ସକ୍ସେସ୍ ଲାଗିବ ଆମକୁ ନା ବହୁତ ସହାୟକ ହେବ, କାହିଁକିନା ମନ୍ମଥ ଏଜୁକେଟେଡ଼ ଲୋକ ବୋଲି ସେ ସବୁ ଆଇଡ଼ିଆ ନେଇକି ଆସିଛନ୍ତି। ବାହାରୁ ଆଇଡ଼ିଆ ନେବେ, ପୁଣି ଆମ ଇଣ୍ଟରନାଲ୍ ଆଇଡ଼ିଆ ନେବେ, ପୁଣି ନବୀନଙ୍କର ଯେଉଁ ଯୋଜନା ତାଙ୍କୁ ନେଇକି ସବୁ କାମ ଉପରକୁ ହେବେ। ଆଉ
ଥର ଆମର ଭୁବନେଶ୍ୱରରେ ରୋମାଞ୍ଚକ MP seat, ବହୁତ ରୋମାଞ୍ଚକ ବିଷୟରେ ଇଏ ହେବ, ରେଜଲ୍ଟ ହେବ। ଯେହେତୁ ଆମର ପ୍ରଥମେ ଯେଉଁ ଛିଡ଼ା ହେଇଥିଲେ ଅପରାଜିତା ଷଡ଼ଙ୍ଗୀ, ଦେନ୍ ଅନୁପ ପଟ୍ଟନାୟକ। ଯେହେତୁ ଅପରାଜିତା ଯେହେତୁ ଗୋଟେ ନୂଆ ଫେସ୍ ଲେଡ଼ି ଆସିଥିଲେ, IAS officer ଥିଲେ, ଲୋକ ଟିକେ ତାଙ୍କୁ ବିଶ୍ୱାସ କରି ଯେ ଗୋଟେ IAS lady କିଛି ଭୁବନେଶ୍ୱରରେ ଡେଭଲପ୍ କରିବେ କରିବେ। କିନ୍ତୁ ଯେଉଁ 5 ବର୍ଷ ରହିଲେ, ତାଙ୍କର ସେମିତି କିଛି କାର୍ଯ୍ୟ କିଛି ଫୁଲଫିଲ୍ ହେଲା ବୋଲି କିଛି ଜଣାପଡ଼ୁନାହିଁ। ସେଥିଲାଗି ଏବେ ଲୋକ ସବୁ ଭାବୁଛନ୍ତି ଅପରାଜିତାକୁ ବହୁତ ବିରୋଧ ବି କରୁଛନ୍ତି। ଆମ ଦେଖନ୍ତୁ, ଜଟଣୀ ଦେଖନ୍ତୁ, ବେଗୁନିଆ ଦେଖନ୍ତୁ, ସେସବୁ ଏରିଆ ଦେଖନ୍ତୁ, ବହୁତ ଲୋକ ଗାଁ ବାହାରେ ପୁରେଇ ଦେଉନାହାନ୍ତି କରୁଛନ୍ତି, ଆଉ ବସ୍ତି ବାସିନ୍ଦାରେ ବି ତାକୁ ଆଲାଉ କରୁନାହାନ୍ତି, ବହୁତ ଜାଗା ରହୁଛନ୍ତି। ଆଉ ସେଇଠି ଯେଉଁ ଆମର ଅଛନ୍ତି ଯେଉଁ ବେଗୁନିଆ ଜଟଣୀରେ ଯେଉଁ କାଳୁ ଖଣ୍ଡା ତିଆରି ହେଇକି ବି ଯେଉଁ ଝଗଡ଼ା ହେଇକି ତାଙ୍କର ଇଏ କରୁଛନ୍ତି, ପ୍ରଶାନ୍ତ ଜଗଦେବ କରିକି ତାଙ୍କୁ ଦେଇଛନ୍ତି, ସେଇଠି ବହୁତ ଭୋଟ ବହୁତ ମାଇନସ୍ ହେବାର ଆଶଙ୍କା ଦେଖାଯାଉଛି। ଏଇଟା ବହୁତ ରୋମାଞ୍ଚକ ଇଏ ହେବ ଆମର ଭୁବନେଶ୍ୱରଟା। ନବୀନ ସରକାର ତ ବହୁତ ଯୋଜନା କରିଛନ୍ତି, ଆମର BS card ହଉ, ଇଏ ହଉ, ବିଭିନ୍ନ ପ୍ରକାର ଯେଉଁ ଆମର SHG group ହଉ, ଇଏ ହଉ, ତାଙ୍କୁ ବହୁତ ଇଏ ବି କରିଛନ୍ତି, ବହୁତ ତାଙ୍କୁ ସପୋର୍ଟ କରୁଛନ୍ତି, ବହୁତ ବି ପଇସା ଇଏ କରିକି ତାଙ୍କୁ ବହୁତ କାମ ଫାମ ବି ଲେଡ଼ିସ୍ ମାନଙ୍କ ବି ପାଉଛନ୍ତି ଯେଉଁ ସ୍ୱେଚ୍ଛାସେବୀ ଇଏରେ, ଯେଉଁ SHG group ଇଏରେ। ଆଉ ଏବେ ଯାହା ଜଣାପଡ଼ୁଛି, ଆମର ବିଜେଡ଼ି ପଲା ଭାରି ରହିବ। ଯେଉଁ ମନ୍ମଥ ରାଉତରାୟ ଛିଡ଼ା ହେଇଛନ୍ତି ଅପରାଜିତାଙ୍କ ଏଗନେଷ୍ଟରେ, ଯାହା ବି କମ୍ପିଟେଟିଭ୍ ହେବ, ଯିଏ ବି ହେବ, ଯିଏ ବି ଯେଉଁ ହେବ, ଭୋଟରେ ବହୁତ ମାର୍ଜିନ୍ ଭୋଟରେ ଜିତିବେ, ବହୁତ କମ୍ପିଟିସନ୍ ହେବ ଏଥର। କିନ୍ତୁ ଅପରାଜିତାଙ୍କର ଜଣାପଡ଼ୁନି ଏଥର ତାଙ୍କର କ'ଣ ହେବ। ଆରଥର କ'ଣ ସେ ଭାବିଥିଲେ ନୂଆ ଗୋଟେ IAS officer ଆସିଥିଲେ, ଲୋକ ଗୋଟେ ବିଶ୍ୱାସ ଥିଲା ନୂଆ ଲେଡ଼ି IAS officer କିଛି କରିବେ, କିନ୍ତୁ ଏଇ 5 ବର୍ଷ ଭିତରେ ତାଙ୍କର କିଛି ଫୁଲଫିଲ୍ ହେଲା ନାହିଁ, କିଛି ଯୋଜନା କିଛି ଇଏ ସକ୍ସେସ୍ ହେବାର କାହିଁ କିଛି ଜଣାପଡ଼ୁନାହିଁ। ସବୁ ତ ଗଲେ ବିରୋଧ କରୁଛନ୍ତି, ଆଉ ଦେଖାଯାଉ କ'ଣ ହେଉଛି।
ନିର୍ବାଚନକୁ ନେଇ ସବୁଠି ଚର୍ଚ୍ଚା ଚାଲିଛି, ସାଧାରଣରେ ଅଧିକ ଆଲୋଚନା ହେଉଛି, ଚାହା ଖଟିରେ ଆଲୋଚନା ହେଉଛି। ଆଉ ଅଧିକାଂଶ ଯଦି ଆମେ ଭୁବନେଶ୍ୱର କଥା କହିବା, ଜନମତ ପ୍ରକାଶ ପାଉଛି ଯେ ଅପରାଜିତାଙ୍କୁ ଯେଉଁ ଆଶା ରଖିକି ସୁଯୋଗ ଦେଇଥିଲେ ଜନସାଧାରଣ, ପ୍ରକୃତରେ ସେଇ ଆଶାରେ ଅପରାଜିତା ସଫଳ ହୋଇପାରିନାହାନ୍ତି ବା ବହୁ ଜାଗାରେ ଲୋକମାନେ ନିରାଶ ଅଛନ୍ତି, ଅପରାଜିତାଙ୍କୁ ବିରୋଧ ହେଉଛି ବୋଲି ଜନମତ ପ୍ରକାଶ ପାଉଛି। ଆଉ ଏଠି ଚର୍ଚ୍ଚା ବି ହେଉଛି ଯେ ମନ୍ମଥକୁ, ସେ ଜଣେ ପାଇଲଟ ଥିଲେ, ଜନସେବା କରିବା ପାଇଁ ଆଶା ନେଇକି ମଇଦାନକୁ, ରାଜନୀତି ମଇଦାନକୁ ଓହ୍ଲାଇଛନ୍ତି, ତ ଏଥର ମନ୍ମଥକୁ ଲୋକମାନେ ସୁଯୋଗ ଦେବେ ବୋଲି ଜନମତ ପ୍ରକାଶ ପାଉଛି। ଭୁବନେଶ୍ୱରରୁ ଜଗଦୀଶ ରାୟଙ୍କ ସହ ଧରିତ୍ରୀ ଆପଟ, ରାଇଜିଂ ଓଡ଼ିଶା।